ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ, ଅତିରୁ ଅତି ପ୍ରବଳ ହେବ ବର୍ଷା। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହେବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ ବର୍ଷା ମଧ୍ୟ ହେବ। ବର୍ଷା ସମୟରେ ରାଜ୍ୟରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ ମଧ୍ୟ କରିବ। ବିଶେଷ କରି ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ତେବେ ଓଡ଼ିଶାକୁ ପ୍ରବେଶ କରୁଥିବା ତରଙ୍ଗାୟିତ ଶୁଷ୍କ ଗରମ ପବନ ପ୍ରଭାବ ସମେତ ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ପାଇଁ ଏହିଭଳି ପାଗ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର କହି ମଧ୍ୟ ଅଛି। 3 ଦିନ ପରେ ରାଜ୍ୟକୁ ଫେରିବ ଥଣ୍ଡା। ଉତ୍ତର ଦିଗରୁ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବାହ ବଢ଼ି ମଧ୍ୟ ପାରେ। ଫଳରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରିଅଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଲା, କାର୍ତ୍ତିକରେ ଘାରିଛି ପରିବା ଦର ଚିନ୍ତା। ନଜର ପକାନ୍ତୁ ବଜାରରେ କେଉଁ ପରିବା ଦର କେତେ ରହିଅଛି। ତେବେ କାର୍ତ୍ତିକ ମାସରେ ଘାରିଛି ପରିବା ଦରର ଚିନ୍ତା। ଭେଣ୍ଡି, ପୋଟଳ, ବିନ୍ସ, ବାଇଗଣ, ସାରୁର ଦର ଗ୍ରାହକଙ୍କୁ ଘାଇଲା ମଧ୍ୟ କରୁଅଛି। ତା ସାଙ୍ଗରେ ପିଆଜ ଦର ବି ବଢ଼ି ଚାଲିଅଛି। ଏବେ ଖାଉଟି ବଜାରରେ କିଲୋ ପିଛା 70 ଛୁଇଁଥିବା ବେଳେ ଦୀପାବଳି ବେଳକୁ 100 ଛୁଇଁବ ବୋଲି ଆଶଙ୍କା କରା ମଧ୍ୟ ଗଲାଣି। କେନ୍ଦ୍ର ସରକାରଙ୍କ କର୍ପୋରେଟ ପ୍ରତି ଏବଂ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ମହଙ୍ଗା ମଧ୍ୟ ହୋଇଅଛି। ନାସିକ ପିଆଜ ଆସିଲେ ଦର ନିୟନ୍ତ୍ରଣ ହେବ ବୋଲି ବ୍ୟବସାୟୀ ମହାସଂଘ କହି ମଧ୍ୟ ଅଛି। ହେଲେ ପରିବା ଦର ଖାଉଟିଙ୍କ ଚିନ୍ତାରେ ପକାଇ ମଧ୍ୟ ଅଛି। କମୁନି ପିଆଜ ଦର। 10 ଦିନ ହେଲାଣି କିଲୋ ପିଛା ରହିଅଛି 60ରୁ 70। ଦୀପାବଳି ଯାଏଁ ଲାଗି ରହିବ ଏହି ଅବସ୍ଥା। କାର୍ତ୍ତିକ ମାସରେ ରୋଷେଇ ଘରେ ଆମିଷ ବ୍ୟାନ୍। ହେଲେ ପରିବା ଦର ବି କରୁଛି ଘାଇଲା। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁକିଛି 50 ଉପରେ। ଟମାଟୋ କିଲୋ ପିଛା 40 ଉପରେ। ଦୀପାବଳି ପରେ ନାସିକ ପିଆଜ ଆସିଲେ ଦର କିଛିଟା ନିୟନ୍ତ୍ରଣ ହେବ ବୋଲି ବ୍ୟବସାୟୀ କହି ମଧ୍ୟ ଅଛନ୍ତି। ହେଲେ ଏହା ପୂର୍ବରୁ ପିଆଜ ଦର 100 ଛୁଇଁପାରେ ବୋଲି ଆକଳନ କରିଅଛି ବ୍ୟବସାୟୀ ସଂଘ। ତେବେ ଭୁବନେଶ୍ୱରରେ ପିଆଜ ସାଙ୍ଗକୁ ପରିବାର ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଅପେକ୍ଷାର ଅନ୍ତ ଘଟିଲା। କ୍ରିକେଟର ଭଗବାନ ସଚିନଙ୍କ ରେକର୍ଡର ସମକକ୍ଷ ହେଲେ ବିରାଟ କୋହଲି। ତେବେ ଅପେକ୍ଷାର ଅନ୍ତ ଘଟି ମଧ୍ୟ ଅଛି। ଯେଉଁ ଇନିଂସ ପାଇଁ ଫ୍ୟାନ୍ସ ଗତ କିଛି ମ୍ୟାଚ୍ ହେଲା ଅପେକ୍ଷା କରିଥିଲେ, ଆଜି ତାହାର ଅନ୍ତ ଘଟି ମଧ୍ୟ ଅଛି। କ୍ରିକେଟରର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହେଲେ ବିରାଟ କୋହଲି। ଏକ ଦିବସୀୟ କ୍ରିକେଟରେ 49ତମ ଶତକ ହାସଲ କରି ସେ ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ବିରାଟ ନିଜ ଜନ୍ମଦିନରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଏହି ରେକର୍ଡ ହାସଲ ମଧ୍ୟ କରିଛନ୍ତି। ଉଭୟ ଫ୍ୟାନ୍ସ ଏବଂ ବିରାଟ ଏହି ଶତକ ଅପେକ୍ଷାରେ ମଧ୍ୟ ଥିଲେ। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ଏହି ଅବିଶ୍ୱସନୀୟ ରେକର୍ଡ ହାସଲ ମଧ୍ୟ କରିଛନ୍ତି। ରେକର୍ଡ ପରେ ରେକର୍ଡର ଅଧିକାରୀ ହେଉଛନ୍ତି କିଙ୍ଗ କୋହଲି। ତେବେ ଅବିଶ୍ୱସନୀୟ, ଅକଳ୍ପନୀୟ, ଅସମ୍ଭବକୁ ସମ୍ଭବ କରି ଦେଖାଇବାର ନାଁ ହେଲା କୋହଲି। ଦିନେ କ୍ରିକେଟ ସମୀକ୍ଷକମାନେ କହୁଥିଲେ, ସଚିନଙ୍କ ରେକର୍ଡର ସମକକ୍ଷ ହେବା କୌଣସି ଖେଳାଳି ପକ୍ଷରେ ଅସମ୍ଭବ ଏବଂ କଷ୍ଟକର ଅଟେ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ସଚିନଙ୍କ ଦିନିକିଆ ଶତକ ରେକର୍ଡର ସମକକ୍ଷ ହେଲେ କିଙ୍ଗ କୋହଲି। ସଚିନ କିନ୍ତୁ କହିଥିଲେ, ଯଦି ତାଙ୍କ ରେକର୍ଡ କିଏ ଭାଙ୍ଗିବାକୁ ସକ୍ଷମ ହେବ, ସେ ହେଉଛନ୍ତି କୋହଲି। ପରବର୍ତ୍ତୀ ଖବରଟି ହେଲା, OSSSC recruitment 2023। ଦଶମ ପାସ୍ କରିଥିଲେ OSSSCରେ କରିବେ ଚାକିରି। ପୂରଣ ହେବ 2712ଟି ପଦବୀ। ତେବେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରି ମଧ୍ୟ ଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ମୋଟ 2712ଟି ପଦବୀ ପୂରଣ ହେବ। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ OSSSCର ଅଫିସିଆଲ ୱେବସାଇଟ୍ ww.osssc.gov.in ଯାଇ ଅନଲାଇନ୍ ଆବେଦନ କରି ମଧ୍ୟ ପାରିବେ। ତେବେ ଫରେଷ୍ଟର ପାଇଁ 316ଟି ପୋଷ୍ଟ, ଫରେଷ୍ଟ ଗାର୍ଡ ପାଇଁ 1677ଟି ପୋଷ୍ଟ ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ପୋଷ୍ଟ ରହି ମଧ୍ୟ ଅଛି। ଏବଂ ଏହି ପୋଷ୍ଟ ପାଇଁ
ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 38 ବର୍ଷ ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ନଭେମ୍ବର 10 ଯାଏଁ ସମସ୍ତ ସ୍କୁଲ ଛୁଟି ଘୋଷଣା ହେଲା। ତେବେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପଦଜନକ ସ୍ତରରେ ପହଞ୍ଚି ମଧ୍ୟ ଅଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶ ରବିବାର କହିଛନ୍ତି ଯେ ନଭେମ୍ବର 10 ପର୍ଯ୍ୟନ୍ତ ସରକାର ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ଏହି ମଧ୍ୟରେ ବିଦ୍ୟାଳୟଗୁଡ଼ିକୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ କରାଯିବା ଅପସନ୍ ଦିଆ ମଧ୍ୟ ଯିବ। ଶିକ୍ଷାମନ୍ତ୍ରୀ ଅତିଶ କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉଚ୍ଚ ସ୍ତରରେ ପହଞ୍ଚିଅଛି। ବିଶେଷ କରି ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ମଧ୍ୟ ହୋଇପାରେ। ଏହି କାରଣରୁ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି 10 ନଭେମ୍ବର 2023 ସୁଦ୍ଧା ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ଦେଇ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଛଅଟି ବ୍ୟାଙ୍କର ବଡ଼ ଘୋଷଣା, ସ୍ଥାୟୀ ଜମାରେ ମିଳୁଛି 9.21% ସୁଧ। ଆଉ ଡେରି କାହିଁକି, ଶୀଘ୍ର କରନ୍ତୁ ନିବେଶ। ତେବେ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶର ସନ୍ଧାନରେ ରହିଥାନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ବଢ଼ିଆ ଅଫର ସବୁ ଲଞ୍ଚ ମଧ୍ୟ କରିଥାନ୍ତି। ତେବେ ଏହା ମଧ୍ୟରେ ଏକ ବଢ଼ିଆ ନିବେଶ ବିକଳ୍ପ ଆସି ମଧ୍ୟ ଅଛି। ଏଥିରେ ନିବେଶ କରି ଗ୍ରାହକମାନେ 9%ରୁ ଅଧିକ ସୁଧ ପାଇ ମଧ୍ୟ ପାରିବେ। ଗ୍ରାହକମାନେ ସ୍ଥାୟୀ ଜମା ବା ଏଫ୍ଡିରେ ନିବେଶ କରି 9.21% ସୁଧ ପାଇ ମଧ୍ୟ ପାରିବେ। ଗତ ବର୍ଷ ମହଙ୍ଗା ଚରମ ସୀମାରେ ପହଞ୍ଚିବା ପରେ ରେପୋ ରେଟ୍ରେ ବୃଦ୍ଧି କରା ମଧ୍ୟ ଯାଇଥିଲା। ଏହି ପରିସ୍ଥିତି ବ୍ୟାଙ୍କମାନେ ଏଫ୍ଡି ଦରରେ ବୃଦ୍ଧି କରି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଛନ୍ତି। ତେବେ ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏଫ୍ଡି ଉପରେ 9%ରୁ ଅଧିକ ସୁଧ ପ୍ରଦାନ କରୁ ମଧ୍ୟ ଅଛି। ତେବେ ଏହି ବ୍ୟାଙ୍କ ସିନିୟର ସିଟିଜେନଙ୍କୁ 9.21% ସୁଧ ପ୍ରଦାନ ମଧ୍ୟ କରୁଅଛି। ଏହା ଫଳରେ ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କ ତାଲିକାରେ ସାମିଲ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଥମ ଥର ପ୍ରତିରକ୍ଷାରେ 100% ଏଫ୍ଡିଆଇକୁ ମିଳିଲା ମଞ୍ଜୁରୀ। ଭାରତରେ ରକେଟ ଉତ୍ପାଦନ କରିବ ବିଦେଶ କମ୍ପାନୀ। ତେବେ ପ୍ରତିରକ୍ଷା କ୍ଷେତ୍ରର ଘରୋଇ ଉତ୍ପାଦନ ପାଇଁ ବଡ଼ ନିବେଶକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇ ମଧ୍ୟ ଅଛନ୍ତି। ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ନିବେଶ ଏଫ୍ଡିଆଇକୁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରି ମଧ୍ୟ ଅଛନ୍ତି। ଏହି ନିବେଶ ପରେ ଭାରତରେ ବିଶ୍ୱର ପ୍ରସିଦ୍ଧ company made in India rocket ନିର୍ମାଣ ମଧ୍ୟ କରିବ। ତେବେ ସ୍ୱିଡେନର ସାବ୍ କମ୍ପାନୀ ଭାରତରେ ରକେଟ ନିର୍ମାଣ କରିବ। କମ୍ପାନୀ ଭାରତରେ କାର୍ଲ ଗୁସ୍ତାଫ M4 system ରକେଟର ନୂଆ ପିଢ଼ି ନିର୍ମାଣ କରିବ। ତେବେ ଏହି ଏଫ୍ଡିଆଇ ପ୍ରସ୍ତାବର ମୂଲ୍ୟ ପାଖାପାଖି 500 କୋଟି ବୋଲି କୁହା ମଧ୍ୟ ଯାଇଅଛି। ପୂର୍ବରୁ କମ୍ପାନୀ ଏହି ରକେଟକୁ ସ୍ୱିଡେନରେ ନିର୍ମାଣ କରୁଥିବା ବେଳେ ତାହାକୁ ଭାରତୀୟ ସେନାରେ ବ୍ୟବହାର କରା ମଧ୍ୟ ଯାଉଥିଲା। ତେବେ ଏହି ପ୍ରସ୍ତାବିତ ରକେଟ କାରଖାନା ଭାରତର କେଉଁ ରାଜ୍ୟରେ ପ୍ରତିଷ୍ଠା ହେବ, ସେ ନେଇ ଅନେକ ପ୍ରଶ୍ନ ଉଠି ମଧ୍ୟ ଅଛି। ତେବେ ଏହା ହରିୟାଣାରେ ହୋଇପାରେ ବୋଲି କୁହା ମଧ୍ୟ ଯାଉଅଛି। ତେବେ ଆସନ୍ତା ବର୍ଷଠାରୁ କମ୍ପାନୀ ଏହାର ଉତ୍ପାଦନ ଆରମ୍ଭ କରିବ ବୋଲି ସାବ୍ ପକ୍ଷରୁ ୱେବସାଇଟରେ ସୂଚନା ଦିଆ ମଧ୍ୟ ଯାଇଅଛି। ଭାରତରେ ମେଡ୍ ଇନ୍ ଇଣ୍ଡିଆ ରକେଟ ନିର୍ମାଣ ହେବା ନିଶ୍ଚିତ ଭାବେ ଏକ ବଡ଼ କଥା ମଧ୍ୟ ଅଟେ। ସୂଚନାଯୋଗ୍ୟ ଯେ ଭାରତରେ ବର୍ତ୍ତମାନ 74% ଏଫ୍ଡିଆଇ ପ୍ରତିରକ୍ଷା କ୍ଷେତ୍ରରେ ଲାଗୁ ହେଉଥିବାରୁ କୌଣସି ବିଦେଶ କମ୍ପାନୀ 100% ନିବେଶ ନେଇ ଅନୁମତି ପାଉ ମଧ୍ୟ ନଥିଲେ। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 20ରେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ରେଲୱେ ରୁଟ୍ର କରିବେ ଲୋକାର୍ପଣ। ତେବେ ଆସନ୍ତା 20 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। 20 ତାରିଖ ଦିନ ବାଦାମ ପାହାଡ଼ ରେଲୱେ ରୁଟ୍ ପ୍ରସ୍ତାବିତ ତିନି ନୂତନ ଟ୍ରେନ୍ ଲୋକାର୍ପିତ କରିବେ ରାଷ୍ଟ୍ରପତି। ସେହିଦିନ ଅନ୍ୟ ଏକ ଟ୍ରେନ୍ ଟାଟାରୁ ରାଉରକେଲାକୁ ଗଡ଼ିବ। ଏଥିପାଇଁ ବାଦାମ ପାହାଡ଼ ରେଳ ଷ୍ଟେସନ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯିବ। ସେଠାରେ ରାଷ୍ଟ୍ରପତି ତିନୋଟି ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିବେ। ଏହାଦ୍ୱାରା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ମଧ୍ୟ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ନବଚରଣ ମାଝୀ। ପରବର୍ତ୍ତୀ ଖବରଟି ହେଲା, ଏଥର ବାଲିଯାତ୍ରାରେ ମିଳିବ ବ୍ୟାଙ୍କକର ମଜା, ଆସୁଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ତେବେ ଏଥର ଜମିବ ବାଲିଯାତ୍ରା। ବାଲିଯାତ୍ରାରେ ମିଳିବ ବ୍ୟାଙ୍କକର ମଜା। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସୁଅଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। 250 foot ଲମ୍ବ ଏବଂ 60 ଫୁଟ ଚଉଡ଼ା ଏହି ଆକ୍ୱାରିୟମର ମଜା ଉଠାଇ ପାରିବେ ଲୋକ। ଆକ୍ୱାରିୟମରେ ସାର୍କ, ତିମି, ଅକ୍ଟୋପସ୍, 5000 ପ୍ରକାରର ମାଛ ଦେଖିପାରିବେ ଦର୍ଶକ। ସମୁଦ୍ର ଭିତରେ ଚାଲି ଚାଲି ଯିବା ଭଳି ଅନୁଭବ କରିବେ ଦର୍ଶକ। ଚାରିପଟେ ପାଣି ସହ ପାଣି ଭିତରେ ବିଭିନ୍ନ ପ୍ରକାରର ମାଛ ଦେଖିବାକୁ ମଧ୍ୟ ମିଳିବ। 28ଟି ଟ୍ରକରେ ତାମିଲନାଡୁରୁ ଆସିବ ଉପକରଣ। ଟିକେଟର ମୂଲ୍ୟ 100ରୁ 150 ରଖା ମଧ୍ୟ ଯିବ। ତେବେ କିଣା ବିକାର ବାଲିଯାତ୍ରାରେ ଏଥର ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ରବିବାର ଠାରୁ ଝାରସୁଗୁଡ଼ାରୁ କଲିକତା ଉଡ଼ିବ ଇଣ୍ଡିଗୋ। ଆସନ୍ତା 15ରେ ବାଙ୍ଗାଲୋରକୁ ବିମାନ ସେବା। ତେବେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ରବିବାର ଠାରୁ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଗୋ। ଇଣ୍ଡିଗୋ ବିମାନ ଝାରସୁଗୁଡ଼ାରୁ କଲିକତା ଉଡ଼ାଣ କରିବ। ପ୍ରତିଦିନ ସନ୍ଧ୍ୟା 7ଟା ବାଜି 25 ମିନିଟରେ ଝାରସୁଗୁଡ଼ାରେ ପହଞ୍ଚିବ ଏବଂ 7ଟା 55 ମିନିଟରେ କଲିକତା ଯିବ। ତେବେ ଏହା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଏୟାରଲାଇନ୍ସ ଏୟାର ବିମାନ କଲିକତା ଯାଉଥିବା ବେଳେ ଗତ 29 ତାରିଖରୁ ଆସିଥିବା ନୂଆ ସମୟ ସାରଣୀରୁ ବାଦ ପଡ଼ି ମଧ୍ୟ ଅଛି। ସେହିପରି ସ୍ପାଇସ୍ ଜେଟ୍ ନ୍ୟୁ ଦିଲ୍ଲୀ ଯାଉଥିବା ବେଳେ ଏୟାରଲାଇନ୍ସ ଏୟାର ପକ୍ଷରୁ ସପ୍ତାହରେ 3 ଦିନ ଭୁବନେଶ୍ୱର ଚଳାଚଳ କରୁ ମଧ୍ୟ ଅଛି। ତେବେ ଆସନ୍ତା 15 ତାରିଖରୁ ଇଣ୍ଡିଗୋ ପକ୍ଷରୁ ବାଙ୍ଗାଲୋରକୁ ସେବା ଆରମ୍ଭ ମଧ୍ୟ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।